ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ନାଇଟ୍ ଏଭ୍ରିବଡ଼ି। ମୁଁ ଆଜି ମୋ ଜୀବନର ଗୋଟେ ସ୍ମୃତି କହିବା ପାଇଁ ଯାଉଛି। ସେ ସ୍ମୃତି ହେଉଛି ଯେ କି ଜଗନ୍ନାଥ, ଆମର ଓଡ଼ିଆ ସଂସ୍କୃତି ଆଉ ପରମ୍ପରାର ଜଗନ୍ନାଥ ବହୁତ ବଡ଼ ଠାକୁର, ଭାବର ବିନୋଦିଆ। ତାଙ୍କୁ ମନ ଖୋଲି, ହୃଦୟ ଖୋଲି ମାଗିଲେ ସବୁକିଛି ମିଳିଯାଏ। ସେଇଦିନ ଥିଲା 2022 ଡିସେମ୍ବର ମାସ, ଡିସେମ୍ବର 22 କି 24 ତାରିଖ ହେବ। ସେଦିନ ମୁଁ ମୋର ନିଜର ଅନୁଭୂତି, ଆଜି ଭଗବାନଙ୍କର ଅନୁଭୂତି ଗୋଟେ କହିବା ପାଇଁ ଚାହୁଁଛି ଯେ ସେଦିନ ମୁଁ ଗୋଟେ ଭଗବାନଙ୍କର ଯେଉଁ ଛେନା ଭୋଗ ଖାଇବା ପାଇଁ ମନ କଲି। ଆଉ ରାତି 12ଟା ପ୍ଲସ୍ ହେଇଗଲାଣି, ସେତେବେଳକୁ ପହଡ଼ି ସବୁଆଡ଼େ ପଡ଼ିସାରିଲାଣି, କିନ୍ତୁ ବାଘ ଦୁଆରଟା ଖୋଲା ଥିଲା। ସେ ବାଘ ଦୁଆର ଖୋଲା ଥିବା ଭିତରେ ମୋତେ ଆଣିକି ମାନେ ଜଣେ ସାଧୁ ସନ୍ଥ, ସେ ହେଉଛନ୍ତି ସାଲେପୁରର, ସେ ଆଣିକି ମୋତେ ଆଣିକି ଦେଲେ। ସେ 12ଟାରେ ଆଣିକି ଦେଲେ, ମୁଁ ସେଟାକୁ ଖାଇଲି ଆଉ ଜାଣିଲି ଯେ ଭଗବାନ ପ୍ରକୃତରେ ଅଛନ୍ତି। କିନ୍ତୁ ସେ ଜଣେ ସାଧୁ ସନ୍ଥ, ସେ କହିଲେ, ବାବା, ମୁଁ ଏପଟରେ ଆସିବାର ନଥିଲା, ମୁଁ ଆପଣଙ୍କ ପାଇଁ ଏପଟରେ ମୁଁ କ'ଣ ପାଇଁ ଆସିଲି ମୁଁ ନିଜେ ବି ଜାଣିନାହିଁ, ଭଗବାନ ମୋତେ ପଠେଇଲେ, ତେଣୁକରି ଭୋଗ ତୁମର ଖାଇବାର ଅଛି। ସେ ଛେନା ଭୋଗଟି ମୁଁ ଆନନ୍ଦର ସହିତ ଖାଇଲି ଆଉ ଜାଣିଲି ପ୍ରଭୁଙ୍କର ଲୀଳା ଅପାର। ତେଣୁକରି ଜଗନ୍ନାଥଙ୍କର କୃପା ମାନେ ବହୁତ କିଛି। ତେଣୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଏ ହେଉଛନ୍ତି ଆମର ଓଡ଼ିଆ ସଂସ୍କୃତି ଆଉ ପରମ୍ପରାର ବହୁତ ବଡ଼ ଠାକୁର। ତେଣୁକରି ମୁଁ ତାଙ୍କୁ ମୋ ହୃଦୟର ସହିତ ନମସ୍କାର କରୁଛି। ପ୍ରଭୁ, ତୁମର ସେ ଅଭୁଲା ସ୍ମୃତି ଆଉ ମୋତେ ଦାନ ଦେଇଥିବା ସେଇ ଛେନା ଭୋଗଟି ବାଘ ଦୁଆରରୁ ମୁଁ ଯେଉଁ ଖାଇଥିଲି, ମୁଁ ଆଜି ମୁଁ ସାରା ଜୀବନ ପ୍ରତି ମୁଁ ମନେ ରଖିବା, ସମସ୍ତଙ୍କୁ କହିବି, ଓଡ଼ିଶାବାସୀ, ସାରା ଜଗତର ବାସୀମାନଙ୍କୁ କହିବି ଯେ ସମସ୍ତେ ଭଗବାନଙ୍କୁ ଭଗବାନ ପାଖରେ ସ୍ମରଣ କରିଦିଅ, ହାତ ଟେକି ଦିଅ, ପ୍ରଭୁ ତୁମେ ରକ୍ଷା କର। କର୍ମ କରିଚାଲ, ପ୍ଲସ୍ ଭଗବାନଙ୍କୁ ବି ଡାକ, ଆଉ ଦେଖିବ ଭଗବାନ ନିଶ୍ଚିତ ଶୁଣିବ ଆପଣଙ୍କ ହୃଦୟର କଥା। ଭାବର ବିନୋଦିଆ ଜଗତର ନାଥ ଜଗନ୍ନାଥ, ଏ ଆମର କାଳିଆ ଠାକୁର ସବୁକିଛି ଶୁଣିବେ। ଜୟ ଜଗନ୍ନାଥ। ପ୍ରଭୁ, ଦୋଷ ତ୍ରୁଟି ଥିଲେ ମୋର କ୍ଷମା କରିବ। ମୁଁ ପ୍ରଭୁ ଆପଣଙ୍କର ଏଇ କଥା ଟିକେ କହିବା ପାଇଁ ମୁଁ ଆଜି ମୋ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ସେୟାର କଲି। ଜୟ ଜଗନ୍ନାଥ ସ୍ୱାମୀ ପ୍ରଭୁ।